ସରକାରୀ କଲ୍ୟାଣ ମଣ୍ଡପରେ ଫିଲ୍ମ ରିଲିଜ ହୁଏ, ଏକଥା ଆପଣ ପ୍ରଥମ ଥର ଶୁଣୁଥିବେ, ଯାହାର ଭିଜୁଆଲ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏବେ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଚେୟାର ପକାଯାଇ ଲୋକମାନେ ବସିଛନ୍ତି ଗାଁରେ। ଯେମିତି ଗାଁରେ ପୂର୍ବରୁ ପ୍ରୋଜେକ୍ଟର ଲଗାଇ ଫିଲ୍ମ ଦେଖାଯାଉଥିଲା, କ୍ରିକେଟ ଦେଖାଯାଉଥିଲା, ଠିକ୍ ସେହିପରି ଏକ ପ୍ରକାର ଯଦି ଆମେ କହିବା ଫିଲ୍ମକୁ ରିଲିଜ କରାଯାଇଛି। କଲ୍ୟାଣ ମଣ୍ଡପରେ ଫିଲ୍ମକୁ ରିଲିଜ କରିବା ପରେ ଲୋକମାନେ ଭିଡ଼ ଜମେଇଛନ୍ତି। ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଉଠୁଛି ଯେ କ'ଣ ଓଡ଼ିଆ ଫିଲ୍ମକୁ ଆମେ ଏମିତି ରିଲିଜ କରିବା କି? ହଲ୍ରେ କ'ଣ ପାଇଁ ଓଡ଼ିଆ ଫିଲ୍ମକୁ ନେଇ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ଇଚ୍ଛା ଆଗ୍ରହ କମିଯାଉଛି? କିନ୍ତୁ କଲ୍ୟାଣ ମଣ୍ଡପରେ କମ୍ ଟିକେଟ୍ ଦେଇ ଯେତେବେଳେ ଏପରି ନିଆରା ଢଙ୍ଗରେ ଫିଲ୍ମ କରାଯାଉଛି ବା ରିଲିଜ କରାଯାଉଛି, ସେହି ସମୟରେ ଲୋକମାନଙ୍କର ଭିଡ଼ ଜମୁଛି। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗାଡ଼ିରେ ନୁହେଁ, ରଥରେ ଆସିଲେ, ରଥରେ ଆସି କଲ୍ୟାଣ ମଣ୍ଡପରେ ପହଞ୍ଚିଲେ ଏବଂ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ଲୋକମାନଙ୍କର ଭିଡ଼ ଜମିଲା। ଏବଂ କେବଳ ଗୋଟିଏ ଦିନ ନୁହେଁ, କାଲି ତିନି ତିନିଟି ଶୋ ଭିଡ଼ ଜମିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଗୋଟିଏ ବି ଟିକେଟ୍ ନାହିଁ। ଏହାର ଅର୍ଥ ଗୋଟିଏ ବି ଚେୟାର ଖାଲି ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀପ ହାଲି ଯୋଡ଼ି ହୋଇଯାଇଛନ୍ତି, ସିନେ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଏହାକୁ ଓଡ଼ିଆ ଫିଲ୍ମର ଭଲ ଦିନ କହିବା ନା ଖରାପ ଦିନ ସାର୍, ଯେତେବେଳେ ସରକାରୀ ମଣ୍ଡପରେ ରିଲିଜ ହେଉଛି, ଲୋକ ଭିଡ଼ ଜମାଉଛନ୍ତି, ହଲରେ ଭିଡ଼ ଜମାଉନାହାନ୍ତି?
ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ପ୍ରେସିଡିୟମ ଆରମ୍ଭ ହେଲାଣି। ଓଡ଼ିଆ ସିନେମା ତ ଏମିତି ଚାଲୁନଥିଲା। ଯଦି କଲ୍ୟାଣ ମଣ୍ଡପରେ ଓଡ଼ିଆ ସିନେମା ଚାଲିବା ପାଇଁ ଯେମିତି ଆଗେ ମୁଭିବୁଲ ହଲ୍ କରାଯାଉଥିଲା, ଆର୍ଟିଫିସିଆଲ ହଲ୍ କରିକି ପାଲ ଟଣା ଘର ଭିତରେ ଫିଲ୍ମ କରାଯାଉଥିଲା, ମୁଁ ଭାବୁଛି ଓଡ଼ିଆ ସିନେମା ବର୍ତ୍ତମାନ ସେଇ ଅବସ୍ଥାକୁ ଆସିଗଲାଣି। ତାର କାରଣ ହେଲା ଆମେ ଦୀର୍ଘ 85 ବର୍ଷ ଓଡ଼ିଆ ସିନେମା ଜଗତରେ ଆମେ ରାଜ୍ୟର ଅନେକ ମାନେ 300 ଭଲ ପ୍ରେକ୍ଷାଳୟ କରିପାରିଲେ ନାହିଁ। ବିଭିନ୍ନ ଜିଲ୍ଲାରେ ହଲ୍ ନାହିଁ। ହଲ୍ ଗୁଡ଼ିକ ଅନେକ ମଲ୍ ହେଇଗଲାଣି। ମଲ୍ ମାନେ ଆଜି ଦେଖାହଉଛି କଲ୍ୟାଣ ମଣ୍ଡପରେ, ସରକାରୀ କଲ୍ୟାଣ ମଣ୍ଡପରେ ଆଜି ଫିଲ୍ମ ଶୋ କରାହେଲାଣି। ଏ ପ୍ରକାର ଅବସ୍ଥା ଚକ୍ରରେ ଓଡ଼ିଆ ସିନେମାକୁ ଇଣ୍ଡଷ୍ଟ୍ରିର ମାନ୍ୟତା ପ୍ରଦାନ ଏକ ହାସ୍ୟାସ୍ପଦ କଥା ବୋଲି ମୁଁ ବିଚାର କରେ। କାରଣ
ଦିଲ୍ଲୀପ ବାବୁ, ଯେତେବେଳେ ଫିଲ୍ମ ହଲରେ ଲୋକ ଦେଖୁନାହାନ୍ତି, ଅଭିନବ ଉପାୟକୁ ଆପଣ ନିନ୍ଦା କରୁଛନ୍ତି ନା ଭଲ ବୋଲି କହୁଛନ୍ତି? ଓଡ଼ିଆ ଫିଲ୍ମ କିଛି ଲୋକ ତ ଦେଖିଲେ।
ଓଡ଼ିଆ ଫିଲ୍ମକୁ ଯଦି ଆମେ ଏଇ ଯୋଉ କହିଲେ, ଏଇଟା ନିନ୍ଦା ମୁଁ କରୁନାହିଁ। ଏଇଟାକୁ ଯୋଉ ପରିବେଶରେ ଯାହା ବି ଦେଖିଲେ, ସେତେବେଳେ ମାନେ ସାଧାରଣ ଲୋକ ଯେହେତୁ ଯାଉଛନ୍ତି, ତାର କାରଣ ହେଲା ସେଥିରେ ବିଶେଷ ପଇସା ଖର୍ଚ୍ଚ କରିବାକୁ ପଡେ ନାହିଁ। କେବଳ ଗୋଟେ ଜେନେରେଟର ଆଣିକି ସୁଟିଂ ମାନେ ତାକୁ ଦେଖେଇଦେଲେ, ଟିକେ ଯଦି ଫ୍ୟାନ ବୁଲିଲା, ସାଧାରଣ ଲୋକ ଦେଖିବା ପାଇଁ କିଛି ଅସୁବିଧା ନାହିଁ। ମଲ୍ ଆଉ ଯୋଉ ହଲ୍ ମାନଙ୍କରେ, ଓଡ଼ିଶାରେ ପ୍ରତିଷ୍ଠିତ ହଲ୍ ବର୍ତ୍ତମାନ ମାତ୍ର 60ଟି ଅଛି। ଆଉ ତନ୍ମଧ୍ୟରୁ ହିନ୍ଦୀ ଫିଲ୍ମ ଯେତେବେଳେ ପଡୁଛି, ସେଇଟା କେମିତି ହାଉସଫୁଲ ହଉଛି, ଓଡ଼ିଆ ସିନେମା ନ ଚାଲିଲେ କେମିତି ହାଉସଫୁଲ ହଉନାହିଁ? ଇଏ ଗୋଟେ ବିଚିତ୍ର ପରମ୍ପରା। ଆଉ ଦ୍ୱିତୀୟରେ, ଓଡ଼ିଆ ସିନେମା ପାଇଁ ଯଦି ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆହେଇଛି, ଯଦି ରାଜ୍ୟ ସରକାର 2004 ମସିହାରୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିଛନ୍ତି, ସେ ଫିଲ୍ମକୁ ଏତେ ଅବହେଳା କାହିଁ କରାଯାଉଛି? ସବୁଆଡେ ଆମର ସବୁ ଜିଲ୍ଲାରେ ବିଧିବଦ୍ଧ ଭାବେ କଲେକ୍ଟର ଆଉ ଓଏଫଡିସି ର ଯୋଉ ଚେୟାରମ୍ୟାନ ହଉଛନ୍ତି, ସେମାନେ କଣ କରୁଛନ୍ତି?
ଆଜ୍ଞା ଦିଲ୍ଲୀପ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। 70 ଟଙ୍କାରେ ଲୋକମାନେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ମଲ୍ଟିପ୍ଲେକ୍ସରେ 200-300 ଟଙ୍କା ହେଇଥିବାରୁ ଲୋକମାନେ ଯାଉନାହାନ୍ତି କି? ଓଡ଼ିଆ ଫିଲ୍ମ ଆମେ 200-300 ଟଙ୍କା ଦେଇକି ଦେଖିବୁନି ବୋଲି ଭାବୁଛନ୍ତି?
ଗୋଟେ ପରିବାର ଧରିକି ଯଦି 200-300 ଟଙ୍କା ହବ ଫିଲ୍ମ ଟିକେଟ ରେଟ୍, ତାହେଲେ 5 ଜଣ ଗଲେ ସେ ପରିବାର କୋଉ ପ୍ରକାର ଚଳିବ? ବର୍ତ୍ତମାନର ଆର୍ଥିକ ଦିଗ ଯାହା, ସେଥିରେ ଚଳିବା ସାଧାରଣ ଲୋକ ପାଇଁ ମାନେ ଅସମ୍ଭବ ହେଇଗଲାଣି। କାରଣ ଯେତେବେଳେ ଲୋକ ଆଗେ ଯାଉଥିଲେ ଯୋଉ ଫିଲ୍ମ ହଲକୁ, ଗୋଟେ ପରିବାର ଧରିକି ଯାଆନ୍ତି, ମାନେ ସେଥିପାଇଁ କମ ପଇସାରେ ଲୋକ ଭଲ ଗୋଟେ ମନୋରଞ୍ଜନର ଖୋଲା, ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଲୋକଙ୍କର ଆଗ୍ରହ ଥିଲା। ଆଉ ଦ୍ୱିତୀୟରେ, ଯଦି 2004 ମସିହାରୁ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ଟିକସ ମୁକ୍ତ କଲେ, ତାହେଲେ ସେ ଟିକସଟା କାହା ପାଖକୁ ଯାଉଛି? ନା ପରୋକ୍ଷରେ ପ୍ରଯୋଜକ ପାଖକୁ ଯାଉଛି, ନା ହଲ୍ ମାଲିକ ମାନଙ୍କ ପାଖକୁ ଯାଉଛି, ନା ଡିଷ୍ଟ୍ରିବ୍ୟୁଟର ଯିଏ କରିଛନ୍ତି ତାଙ୍କ ପାଖକୁ ଯାଉଛି?
ଆଜ୍ଞା ଦିଲ୍ଲୀପ ବାବୁ, ଆଉ ଗୋଟିଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା ହୁଏ, ଭଲ ଫିଲ୍ମ ତିଆରି ହଉନି, ସେଇଥିପାଇଁ ଲୋକମାନେ ଦେଖୁନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଏଇ ସମୟରେ ଆମେ ଯେତେବେଳେ ଦେଖୁଛୁ ଯେ ଫିଲ୍ମଟି ଭଲ ହେଇଛି କି ଖରାପ ହେଇଛି ତ ଆମେ ଦେଖିନୁ, କିନ୍ତୁ ଶସ୍ତା ହେଇଥିବାରୁ, କଲ୍ୟାଣ ମଣ୍ଡପରେ ହେଇଥିବାରୁ ଲୋକଙ୍କର ଭିଡ଼ ଜମୁଛି। କଣ୍ଟେଣ୍ଟର ଦୋଷ ନା ହଲ୍ ନାହିଁ ବୋଲି ଦୋଷ?
ନା, ମୁଁ ଭାବୁଛି ତ ମାନେ କମ ପଇସାରେ ତ ଲୋକ ଦେଖିବେ, କିଛି ଯାଏସ ନାହିଁ।
ମାନେ କମ ପଇସାରେ ଯେକୌଣସି ଓଡ଼ିଆ ଫିଲ୍ମ ଲଗେଇଲେ ଲୋକ ଦେଖିବେ ବୋଲି ଆପଣ କହୁଛନ୍ତି ତ?
ନିଶ୍ଚିତ ଭାବେ ଦେଖିବେ, ପଇସା କମ ହେଲେ ଦେଖିବେ। କିନ୍ତୁ ୟା ବୋଲି ବିଭିନ୍ନ ଭାଷାରୁ ଉତାରି ସିଧାସଳଖ କପି କରିଥିବା ଫିଲ୍ମକୁ ସାଧାରଣ ଯୁବବର୍ଗ ଦେଖୁନାହାନ୍ତି ଏଇଥିପାଇଁ, କାରଣ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ଅଛି। ତେଲୁଗୁ ତାମିଲ ରୁ ଯେହେତୁ ସିଧାସଳଖ କପି ହଉଛି, ଆମେ ତାଙ୍କ ବଜେଟ ତୁଳନାରେ ଆମେ ବହୁତ ନ୍ୟୁନ ବଜେଟରେ ସେଇଭଳିଆ ଫିଲ୍ମ କରିବାକୁ ଚାହିଁବା ତ ସେ ତ ନିଶ୍ଚିତ ଭାବେ ଖରାପ ହବ, ତାର ପ୍ରଡକ୍ସନ ୱାଇଜ ଖରାପ ହବ। ତେଣୁକରି ଆମେ ଅଯଥା ସେ ଭିତରୁ ନିଜକୁ ନିବୃତ୍ତ କରିକି ଆମ ଓଡିଆ ଚାଲିଚଳନ, ଆମ ଓଡିଆର ନିଛକ କଥାବସ୍ତୁକୁ ଫିଲ୍ମ କଲେ, ଯେମିତି ଓଟିଟି ପ୍ଲାଟଫର୍ମରେ ସବୁ ନ୍ୟୁଜ ଚ୍ୟାନେଲ ଗୁଡିକ ସବୁ ଯାକ ଯୋଉମାନେ ମନୋରଞ୍ଜନ ସେଗମେଣ୍ଟ କରୁଛନ୍ତି, ସେମାନେ କେମିତି 14-15 ଲକ୍ଷରେ ଓଡିଆ ସିନେମା କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ବଜେଟ କମ ରହିଛି, ତା ସହିତ ଆପଣ କହୁଛନ୍ତି ଯେ ଓଡ଼ିଆ ଫିଲ୍ମକୁ ନେଇକି ପ୍ରୋତ୍ସାହନ ମଧ୍ୟ କମ ଦିଆଯାଉଛି। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଦିଲ୍ଲୀପ ହାଲି ଯୋଡ଼ି ଯାଇଥିଲେ, ବିଭିନ୍ନ ଭାବରେ ଫିଲ୍ମକୁ ସମୀକ୍ଷା କରୁଥିଲେ। ଆମ ସହିତ ଫିଲ୍ମର ହିରୋଇନ ଯିଏ ରହିଛନ୍ତି ଦିବ୍ୟା, ଦିବ୍ୟା ଯୋଡ଼ି ଯାଇଛନ୍ତି। ଦିବ୍ୟା, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଶୈଳେନ୍ଦ୍ରଙ୍କ ସହିତ ବି କିଛି ସମୟ ପୂର୍ବରୁ କଥା ହେଉଥିଲି। ଶୈଳେନ୍ଦ୍ର କହୁଥିଲେ ଯେ ଓଡ଼ିଆ ଫିଲ୍ମଟି ଭଲ ହେଇଛି ଏବଂ ଶସ୍ତା ହେଇଥିବାରୁ ଲୋକମାନେ ଗଲେ। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଲାଇଫର ବୋଧେ ଫର୍ଷ୍ଟ ପ୍ରିମିୟର ଯୋଉଟା ଘୋଡ଼ା ଚଢ଼ିକି ଆପଣ ଯାଇଛନ୍ତି, କ'ଣ ପାଇଁ ଏ ପ୍ରକାର ଏକ ଉପାୟ କରାଗଲା ବୋଲି ଆପଣ ଭାବନ୍ତି ଦିବ୍ୟା?
ନମସ୍କାର। ମୁଁ କିଛି କହିବା ପୂର୍ବରୁ ଏହା କହିଥିବି କି ମୁଁ ଆକ୍ଚୁଆଲି ସେ କ୍ରାଉଡ ଦେଖିଛି ଅଡିଏନ୍ସ ମାନଙ୍କର। ମୋର ପ୍ରଥମ ସିନେମାରେ ମୁଁ କେତେ ଏଇ ଯୋଉ ପ୍ରୟାସଟା ଆମେ ନିଆ ହେଇଛି, ସତ କଥା କହିବି ଆ ବିଷୟରେ ମତେ କିଛି ବି ଆଇଡିଆ ନଥିଲା। ଏବେ ବି ମୁଁ କହିବି କି ମୁଁ ବି ଜାଣିନି କି ଏଇଟା ଏତେ ହାଇଲାଇଟ ହେଇଯିବ, ଲୋକମାନେ ଏତେ ମାତ୍ରାରେ ଆସିବେ। ମତେ ଲାଗିଲା ଆଜିକାଲି ଯେମିତି ଫିଲ୍ମରେ ହଉଛି କି ପ୍ରିମିୟର ହେଲା ବେଳକୁ ସବୁତକ ଘର ଲୋକ ସମସ୍ତଙ୍କର ଆସିକି ଥିବେ, ତାପରେ ଫିଲ୍ମ ସରିଲା ପରେ ତା ପରଦିନରୁ କେହି ନଥିବେ। ତ ମୁଁ ଭାବିଥିଲି ଏଇଟା ବି ସେମିତି ହବ। ଦେଖିଲା ବେଳକୁ କଲ୍ୟାଣୀ ମଣ୍ଡପରେ ଯେତେବେଳେ ଅର୍ଗାନାଇଜ କରାହେଲା, ମୁଁ ଜାଣିନଥିଲି କେହି ଆସିବେ ବୋଲି। କିନ୍ତୁ ଆପଣ ବିଶ୍ୱାସ କରିବେନି, ହାଉସଫୁଲ, ମାନେ ଦି ତିନିଟା ଶୋ, ଯେତେଟା ବି ଶୋ ତାଙ୍କ ପାଇଁ ହେଇଛି ଆଜି ଆମର 14 ତାରିଖ ନା 15 ତାରିଖ ପର୍ଯ୍ୟନ୍ତ ଅଛି, ହାଉସଫୁଲ ଅଛି। ଆଣ୍ଡ ମୁଁ ଏଇଠୁ ଜାଣିଲି କି ହଁ, ଯେମିତି ମୁଁ ଆପଣଙ୍କର ଦେଖୁଥିଲି ଏବେ, ଯେମିତି ସେ ସମସ୍ତେ କହୁଛନ୍ତି କି ଶସ୍ତା ବନା ହଉଛି ବୋଲି ଲୋକମାନେ ଭାବୁଛନ୍ତି ଏତେ ପଇସା ଦେଇକି କାହିଁକି ଆସିବେ। ଏଇଟା ବି ସତ କଥା କି କେତେବେଳେ କେତେବେଳେ ଆମ ଓଡିଆ କଣ୍ଟେଣ୍ଟ କେତେବେଳେ ଭଲ ରହୁନି, ସେଇଥିପାଇଁ ଅଡିଏନ୍ସ ମାନେ ଭାବୁଛନ୍ତି କି ଆମେ 200 ଟଙ୍କା ଦେଇକି କି 100 150 ଟଙ୍କା ଦେଇକି ଆମେ କାହିଁକି ଫିଲ୍ମ ହଲକୁ ଯିବୁ। ତ ମୁଁ ଭାବୁଛି କି ଏମିତିଆ ଗୋଟେ ଷ୍ଟେପ ସମସ୍ତେ ନବା ନିହାତି ଦରକାର।
ଆପଣ କଣ ଭାବୁଛନ୍ତି ଆମର ସବୁ ଓଡିଆ ଫିଲ୍ମକୁ ଏମିତି ଗୋଟେ ଗୋଟେ କଲ୍ୟାଣ ମଣ୍ଡପରେ ଲଗାଯାଉ ଆଉ ଲୋକମାନେ ଏମିତି ଚେୟାରରେ ବସିକି ଓଡିଆ ଫିଲ୍ମ ଦେଖନ୍ତୁ?
କଣ କହିଲେ, ଶୁଭାଯାଉନି।
ମୁଁ କହୁଛି ଯେ ଆପଣ କଣ କହୁଛନ୍ତି, ଏଇ ଯୋଉ ଅଭିନବ ଉପାୟ କରାଯାଇଛି, ଓଡିଆ ଫିଲ୍ମର ଏମିତି ସମୟ ଆସିଯିବ ଲୋକ ଚେୟାରରେ ବସିକିରି କଲ୍ୟାଣ ମଣ୍ଡପରେ ଗାଁରେ ଏମିତି ଫିଲ୍ମ ଦେଖିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ମାନେ ଦେଖନ୍ତୁ, ଫିଲ୍ମଟା ବନା ଯାଇଥାଏ ଫିଲ୍ମ ହଲ୍ ପାଇଁ ହେଲା, କିନ୍ତୁ କିଛିଟା ଫିଲ୍ମ ହଲ୍ କଣ କରନ୍ତି ନା, ଯେହେତୁ ହିନ୍ଦୀ ଫିଲ୍ମ ଆସେ, ସେମାନେ ସେତେବେଳେ ଆମ ଓଡିଆ ଫିଲ୍ମଟାକୁ ନେଗ୍ଲେକ୍ଟ କରିକି ପକାନ୍ତିନି, ଯୋଉଟା କି ସମହାଉ ଭୁଲ। ତ ଯେତେବେଳେ ମୁଁ କହିବା କଥା, ଯେତେବେଳେ ଫିଲ୍ମ ହଲ୍ ର ଓନର ହୁଅନ୍ତୁ କି ଫିଲ୍ମ ହଲ୍ ଲୋକ ଯେତେବେଳେ ଏଇଟାକୁ ପକଉନାହାନ୍ତି, ସେତେବେଳେ ଏମିତି ଗୋଟେ ଇନିସିଏଟିଭ ନବା ନିହାତି ଦରକାର ଆଉ ଲୋକମାନଙ୍କ ପାଖକୁ ଆମ ଫିଲ୍ମଟା ପହଞ୍ଚିବା ଦରକାର। ସେଟା କଲ୍ୟାଣୀ ମଣ୍ଡପରେ କରନ୍ତୁ କି ଅଡିଟୋରିୟମରେ କରନ୍ତୁ, କାହିଁକି ନା ଯଦି କଲ୍ୟାଣୀ ମଣ୍ଡପରେ ଆମେ ପକେଇକି ଆମେ ଆମର ହାଉସଫୁଲ ହେଇପାରୁଛି, ତାହେଲେ ଆମେ ଗୋଟେ ଫିଲ୍ମ ହଲ୍ ପାଇଁ କାହିଁ ଅପେକ୍ଷା କରିବୁ ଯୋଉ ଫିଲ୍ମ ହଲ୍ ଆମକୁ ସପୋର୍ଟ କରୁନି?
ଆଜ୍ଞା ଦିବ୍ୟା, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଫିଲ୍ମର କଣ୍ଟେଣ୍ଟ କେମିତି ଥିଲା? ଗାଁ ଲୋକମାନେ ଅତି ସରଳ ଥାନ୍ତି, ନୂଆ ନୂଆ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସେମାନେ ପସନ୍ଦ ବି କରନ୍ତି। ଆପଣଙ୍କୁ ଆସିକି ପ୍ରଶଂସା କଲେ ଯେ ଫିଲ୍ମଟି ଭଲ ଲାଗିଲା, ନା ଗୋଟେ କଲ୍ୟାଣ ମଣ୍ଡପରେ ଫିଲ୍ମ ଲାଗିଛି, ଗାଁକୁ ଆସିଛି, ଆମେ ସବୁ ଯିବୁ, ହିରୋ ହିରୋଇନ ଆସୁଛନ୍ତି, ଭୁବନେଶ୍ୱରରୁ ବଡ଼ ବଡ଼ ଲୋକ ଆସୁଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ଯିବୁ ବୋଲି ଲୋକ ଭାବୁଛନ୍ତି?
ଦେଖନ୍ତୁ, ଫିଲ୍ମର କଣ୍ଟେଣ୍ଟ ଆକ୍ଚୁଆଲି ସମସ୍ତେ କହୁଛନ୍ତି କି ଫିଲ୍ମ କଣ୍ଟେଣ୍ଟ ଭଲ ହଉନି, ଭଲ ହଉନି। ମେ ବି 70ଟା ଖରାପ ଫିଲ୍ମ ଭିତରେ 10ଟା କି 20ଟା ଭଲ ଫିଲ୍ମ ହଉଛି, କିନ୍ତୁ ସେଇଟା ଆମ ଅଡିଏନ୍ସ ମାନଙ୍କ ମାଇଣ୍ଡରେ ରହିଯାଇଛି କି ହଁ, ଓଡିଆ ଫିଲ୍ମ ତ ହଉଛି, ଭଲ ହେଇନଥିବ, କପି ହେଇଥିବ, ଇଏ ହେଇଥିବ, ତ ସେଇଥିପାଇଁ ସେମାନେ ଆସୁନାହାନ୍ତି। କିନ୍ତୁ ଯେମିତି ଏଇ ଫିଲ୍ମଟା ମୁଁ କରିଲି, ସେଇଟା ଆକ୍ଚୁଆଲି ପୁରା କମର୍ସିଆଲ ଫିଲ୍ମ ଥିଲା, ଯୋଉଟା କି ରୁରାଲ ଅଡିଏନ୍ସ ମାନଙ୍କୁ ବହୁତ ଭଲ ଲାଗିଛି।
ସେମାନେ ଆସିଛନ୍ତି, ଫିଲ୍ମ ହଲ୍ ଦେଖିଛନ୍ତି, ଫିଲ୍ମ ମାନେ ସରି, କଲ୍ୟାଣୀ ମଣ୍ଡପରେ ଆସିକି ଟିକେଟ କିଣିକି, ଆଣ୍ଡ ଆମେ ଟିକେଟ ପ୍ରାଇସ୍ ବି ରଖା ହେଇଥିଲା 70 ଟଙ୍କା। ତ ଆମେ ସମସ୍ତେ ଟିକେଟ କିଣିକି ଦେଖିଛୁ। ଲୋକମାନେ ଦେଖିକି ଯାଇକି କହିଛନ୍ତି କି ଆମେ ଏତେ ଦିନ ପରେ ଗୋଟେ ଭଲ
ଭଲ ଫିଲ୍ମ ଦେଖିଲୁ। ଦିବ୍ୟା, ମୁଁ ସମୟ କମ ରହିଛି, ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ କଣ ଭାବନ୍ତି, ଏଇ ସମୟରେ ଯେତେବେଳେ ଓଡ଼ିଆ ଫିଲ୍ମକୁ ନେଇ ହଲରେ ଲୋକମାନଙ୍କର ଭିଡ଼ ଜମୁନି, ଗାଁ ଗାଁ ମାନଙ୍କରେ ଲୋକମାନଙ୍କ ପାଖକୁ ଫିଲ୍ମ ପହଞ୍ଚେଇବା ପାଇଁ ଏମିତି ଅଭିନବ ଉପାୟ କରିବା ଦରକାର, ନା ସରକାର ଏଇ ସମୟରେ ଗାଁ ଭିତରେ ଶସ୍ତା ଫିଲ୍ମ ହଲଟିଏ କରିବା ଦରକାର, ଯୋଉଥିପାଇଁ ଓଡ଼ିଆ ଫିଲ୍ମ ଲୋକ ଦେଖିବେ?
I'm sorry, pardon, ମୁଁ ଆପଣଙ୍କର ଭଏସ ଟା ଶୁଭା ହେଲାନି।
ଦିବ୍ୟା, ମୁଁ ସଂକ୍ଷିପ୍ତରେ ଜାଣିବି, ଆପଣ ଭାବନ୍ତି କି ଏଇ ଯୋଉ ଫିଲ୍ମ ହଉଛି ଏବେ ଗାଁ ଗାଁ ମାନଙ୍କରେ କଲ୍ୟାଣ ମଣ୍ଡପରେ ଦେଖେଇବା ଦରକାର, ନା ଶୀଘ୍ରରୁ ଅତି ଶୀଘ୍ର ଶସ୍ତା ଫିଲ୍ମ ହଲ୍ ତିଆରି କରିବା ଦରକାର, ଯାହାର ଟିକେଟ 50, 60, 70 ଟଙ୍କା ହେଇଥିବ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କି ଆମର ଏବେ ଯେମିତି ଆମେ ଟିକେ ଅର୍ବାନ ଆଡକୁ ଆସିବା, ଯେମିତି ଆମ କଟକ, ଭୁବନେଶ୍ୱର ଦେଖିଲେ ଲୋକମାନେ ବେଶୀ ପ୍ରିଫର କରିବେ କି ଆମେ ଫିଲ୍ମ ହଲକୁ ଯିବୁ, ଅଧିକା ପଇସା ଦେଇକି ଫିଲ୍ମ ଦେଖିବୁ। ଆଣ୍ଡ ସେଇ ଜାଗାରେ ଆମକୁ ଭଲ କଣ୍ଟେଣ୍ଟ ବାଲା ଫିଲ୍ମ କରିବା ଦରକାର, ଯୋଉଥିରେ କି ଲୋକମାନେ ଆସିକି 200 ଟଙ୍କା ଦେଇକି ଗୋଟେ ଭଲ ଫିଲ୍ମ ଦେଖିକି ଯିବେ। ୱେରାଜ କି ଯେତେବେଳେ ଆମେ ଟିକେ ରୁରାଲ ଏରିଆ କଥା ଭାବିବୁ, ରୁରାଲ ଏରିଆରେ ଅବଭିୟସଲି ସେମାନେ ଏତେ ପଇସା ଦେଇକି ଫିଲ୍ମ ଆସିବେ ନାହିଁ। ତ ଯୋଉଥିପାଇଁ ମୁଁ ଭାବେ କି ଟିକେ ପ୍ରାଇସ୍ ଟା କମେଇବା ଦରକାର ଟିକେଟର। ତା ସହିତ ପ୍ରାଇସ୍ କମେଇବା ସହିତ ଆମର ଯେତେବେଳେ କ୍ୱାଲିଟି ଓଡିଆ ଇଣ୍ଡଷ୍ଟ୍ରିରେ ଫିଲ୍ମର ବନେଇବା ଦରକାର, ସୋ that କି ରୁରାଲରେ ବି ଲୋକ ଆସିକି, ଯୋଉଟା ଆମେ ଏଠି 200 ଟଙ୍କାରେ ଦେଖୁଛୁ, ସେଠି ସେମାନେ 70 ଟଙ୍କାରେ ବି ଆସିକି ଦେଖିକି କୁହନ୍ତୁ କି ଯାହା ହଉ, ଗୋଟେ ବଢିଆ ଫିଲ୍ମଟେ ହେଇଛି। ତ I think price of the ticket should be lessen, ମାନେ କମ୍ପାରେଟିଭଲି ଅର୍ବାନ ଆଉ ରୁରାଲକୁ ନେଇକି। କାହିଁକିନା ଆମେ ଫାର୍ଷ୍ଟ ଅଫ ଅଲ୍ ଓଡିଆ ଇଣ୍ଡଷ୍ଟ୍ରିର ଯେତେବେଳେ ଆମେ ଫିଲ୍ମ କଥା ଆସୁ, ବହୁତ ମୁଁ ଭାବୁଛି କି ବହୁତ ଏତେ ଭଲ କଣ୍ଡିସନରେ ନାହିଁ। ତ ମୁଁ ଭାବୁଛି କି କିଛିଟା ଗୋଟେ ଷ୍ଟେପ ନବା ଦରକାର।
କିଛି ଷ୍ଟେପ ନବା ଦରକାର, କିନ୍ତୁ କଲ୍ୟାଣ ମଣ୍ଡପରେ ଯୋଉ ଫିଲ୍ମଟିକୁ
ମାନଙ୍କ ତରଫରୁ, ଇଭେନ I think ଏଇଥିରେ ଗୋଟେ ଗଭର୍ଣ୍ଣମେଣ୍ଟର ବି ହେଲ୍ପ ନିହାତି ଦରକାର ଓଡିଆ ଇଣ୍ଡଷ୍ଟ୍ରିକୁ ପ୍ରାୟୋରିଟି ଦବା ପାଇଁ।
ନିହାତି ଭାବରେ ଦିବ୍ୟା, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, କଲ୍ୟାଣ ମଣ୍ଡପରେ ଭିଡ଼ ଦେଖି ଆମ ମନରେ ବି ଗୋଟିଏ ପଜିଟିଭିଟି ହେଲା ଯେ ଓଡ଼ିଆ ଫିଲ୍ମ ଲୋକ ଦେଖିବେ। ବୋଧହୁଏ ଅନ୍ୟ କିଛି କାରଣ ରହୁଛି, ସେଇଥିପାଇଁ ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଯାହାକୁ ନେଇକି ସମୀକ୍ଷା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଦିବ୍ୟା, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଆମ ସହିତ ଫିଲ୍ମର ହିରୋଇନ ଦିବ୍ୟା ଯୋଡ଼ି ହୋଇଯାଇଥିଲେ।